ବନ୍ଧୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାରଣ ବହୁତ ଦିନ ହେବ ଭିଡ଼ିଓ ଆସିନାହିଁ। କାରଣ ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଦେହ ଠିକ୍ ହେଇଯାଇଛି। ବର୍ତ୍ତମାନ ଭିଡ଼ିଓ ଘାଇଁ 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 ଘାଇକି ଆସିବ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଲରେଡ଼ି ଶଙ୍କର ଫିଲ୍ମର ଟିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯାଇଛି, ଆଭେଲେବଲ୍ ଅଛି ମଧ୍ୟ। ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ଟିଜରଟି ମୋତେ କେମିତି ଲାଗିଲା ଆଉ ମୁଁ ସତ କଥା ହିଁ କହିବି। ଯାହାକୁ ସତ ଶୁଣିବାକୁ ଇଚ୍ଛା ହେଉଛି ଶୁଣ, ଆଉ ଯିଏ ଯାହାକୁ ସତ ଶୁଣିବାକୁ ଆଦତ ନାହିଁ ନା, ପ୍ଲିଜ୍ ଦୟାକରିକି ଆପଣ ଭିଡ଼ିଓ ସ୍କିପ୍ କରିକି ଯାଇପାରିବେ। ତ ମୁଁ ପ୍ରଥମେ କହିଦେଉଛି ସତ କଥା, ସିଦ୍ଧାର୍ଥ ମହାପାତ୍ର ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗା ସୁପରଷ୍ଟାର। ଆପଣମାନେ ଯେତେ ଯେତେ ଷ୍ଟାର ଅଛି ତାଙ୍କ ଉପରେ ଆପଣମାନେ ଲଗେଇ ପାରିବେ, କାହିଁକିନା ଆମେ ତାଙ୍କ ଫିଲ୍ମ ଛୋଟରୁ ଦେଖି ଦେଖି ବଡ଼ ହେଇଛେ। ତାଙ୍କ ଭଳିଆ ଆର୍ଟିଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଇବା ବହୁତ କଷ୍ଟ, କାରଣ ଯେଉଁ ଲେବୁଲ୍ର ସେମାନେ ଆକ୍ଟିଂ କରନ୍ତି। ସିଦ୍ଧାର୍ଥ ମହାପାତ୍ର ଏମିତି ଏକ ଅଭିନେତା ଯିଏକି ଓଡ଼ିଶାର ଘରେ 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 ପରିଚିତ, ଆପଣ ସମସ୍ତେ ଜାଣିଥିବେ। ତ ମୁଁ ଆଉ କିଛି କହିବି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଟିଜର ଉପରେ କଥାବାର୍ତ୍ତା ହେବା। ଟିଜରଟି ମୋତେ କେମିତି ଲାଗିଲା ମୁଁ କହିବି। ଟିଜରରେ ଆମକୁ କିଛି ନୂଆ ଦେଖିବାକୁ ମିଳିବ ବା ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳିବ, ମୋତେ ନୁହଁ ସମସ୍ତଙ୍କୁ। କିନ୍ତୁ ସେମିତି କିଛି ମିଳିଲାନି। ସିଏ ପୁରୁଣା କଣ୍ଟେଣ୍ଟ, ପୁରୁଣା ଆକ୍ସନ୍। ଟିଜରରେ ଯେମିତି ଗୁଜବମ୍ପ, ୱାଓ, ସେଇଭଳିଆ ମୋମେଣ୍ଟ କିଛି ବା ସେଇଭଳିଆ ଫିଲ୍ କିଛି ବି ଲାଗିଲା ନାହିଁ। ଟିଜରଟିରେ ମୁଁ ଯାହା ଦେଖିବାକୁ ପାଇଲି, ଗୋଟେ ଗୋଟେ ସିନ୍ରେ କଲର୍ ଗ୍ରେଡ଼ିଂ ବଢ଼ିଆ, ଆଉ ଗୋଟେ ଗୋଟେ ସିନ୍ରେ ମାନେ ପୁରା ଡାର୍କନେସ୍, ପୁରା ଡାର୍କନେସ୍ ସେଭଳିଆ ମୋତେ ଲାଗିଲା। ହଁ, ଆଉ ବା ବିଜିଏମ୍ ଭାଇ, ବିଜିଏମ୍ ତ ପୁରା ଅଲଗା ଲେବୁଲ୍ର ଭାଇ। ପୁରା ଅନିରୁଦ୍ଧକୁ ବି ଇଏ ମାନେ ବିଜିଏମ୍ଟା ପୁରା ଟକ୍କର ଦେଲା ଭଳିଆ ବିଜିଏମ୍ ହେଇଛି। କ'ଣ କରିବ ଭାଇ? ଭାଇ, ସିଦ୍ଧାର୍ଥ ମହାପାତ୍ର ଗୋଟେ ଏମିତି ଷ୍ଟାର୍, ତାଙ୍କୁ ଯଦି ଏଇଭଳିଆ ଡାଇରେକ୍ସନ୍ ବା ଏଇଭଳିଆ ଯଦି ତାଙ୍କୁ ଅଭିନୟ ଦିଆଯାଏ, ତ ଆଉ କ'ଣ କରାଯାଇପାରିବ ଭାଇ? ସେ ସୁପରଷ୍ଟାର, ଓଡ଼ିଶାର ପୁରା ସୁପରଷ୍ଟାର, ତାକୁ ଯଦି ତୁମେ ଏଇଭଳିଆ ଡାଇରେକ୍ସନ୍ ଦେବ, ଆଉ ତ କ'ଣ ଆମେ ଆଉ ଆଶା କରିବୁ? ଆଉ ସ୍କ୍ରିନ୍ ପ୍ଲେ ମଧ୍ୟ ଗୋଟେ ଗୋଟେ ଜାଗାରେ ଭଲ, ଆଉ ଗୋଟେ ଗୋଟେ ଜାଗାରେ ନାହିଁ। ମୋତେ ତ ଲାଗିଲା ଗୋଟେ ଗୋଟେ ଜାଗାରେ କିନ୍ତୁ ମୁଁ ସିରିଏଲ୍ ଦେଖୁଛି, ସେଇଭଳିଆ ଫିଲ୍ ହେଲା। ଏ ଟିଜର ସିଦ୍ଧାନ୍ତ ମହାପାତ୍ରକୁ ଛାଡ଼ିଦେଲେ ଯେତେ ସବୁ ଯେଉଁ କ୍ୟାରେକ୍ଟର ଅଛନ୍ତି, ତ କାହାରି ବି ମାନେ ଅଭିନୟ ମୋତେ ଏତେଟା ଇମ୍ପ୍ରେସ୍ କରିପାରିଲାନି ବା ମୋତେ ଭଲ ଲାଗିଲାନି, ମୋ ପର୍ସନାଲ୍ କଥା କହୁଛି। ହଁ, ଆଉ ଯେଉଁ କେକେ, ଯେଉଁ କ୍ୟାରେକ୍ଟର, ଯେଉଁ କେକେ ବୋଲି ଆମେ ଜାଣିଛୁ ସମସ୍ତେ, ସେ ମଧ୍ୟ ମୋତେ ଟିକେ ଟିକେ ଭଲ ଲାଗିଲା। ଆଉ ନହେଲେ ଯେତେ ସବୁ କ୍ୟାରେକ୍ଟର ଅଛନ୍ତି, ମୋତେ ଏତେ ଭଲ ଲାଗିଲା, ଇମ୍ପ୍ରେସ୍ କରିପାରିଲାନି, ସରି ଟୁ ସେ। ବନ୍ଧୁ, ମୋତେ ମୋ ପର୍ସନାଲି କେମିତି ଲାଗିଲା ମୁଁ ତ କହିଦେଲି। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।